ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମଟି ରହିଛି, ଅନେକ ସରକାରୀ ଯୋଜନା ରହିଛି, ସେଗୁଡ଼ିକର ଫାଇଦା କିନ୍ତୁ ସବୁଠି ମିଳୁନାହିଁ। ଆଉ କିଛି ମାସ ମଧ୍ୟରେ ବିଦ୍ୟାଳୟମାନଙ୍କରେ ବାର୍ଷିକ ପରୀକ୍ଷା ଆରମ୍ଭ ହେବ, ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷାକ ପାଇବାରୁ ବଞ୍ଚିତ ରହିଛନ୍ତି। କେଉଁଠି ଆବଶ୍ୟକ ଶିକ୍ଷକ ନାହାନ୍ତି ତ କେଉଁଠି ଜରାଜୀର୍ଣ୍ଣ ଶ୍ରେଣୀଗୃହରେ ବିପଦ ସଂକୁଳ ଭାବେ ପାଠପଢ଼ା କରାଯାଉଛି। ଏଥିସହ ସ୍କୁଲରେ ଅନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ନାହିଁ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ନୀଳକଣ୍ଠପୁର କ୍ଲଷ୍ଟର ଅଧୀନରେ ଥିବା କାକୁଡ଼ିକୁଦ ନୋଡାଲ ବିଦ୍ୟାଳୟରେ ମୋଟ 307 ଜଣ ଛାତ୍ରଛାତ୍ରୀ ଥିବାବେଳେ ଦୀର୍ଘ 8 ମାସ ହେଲା ୟୁନିଫର୍ମ ଯୋଗାଇ ଦିଆଯାଉନାହିଁ। ଫଳରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଚିରା ଫଟା ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସିବାକୁ ବାଧ୍ୟ ହେଉଥିବା ବେଳେ ଅନ୍ୟ କେତେକ ପିଲା ରଙ୍ଗବେରଙ୍ଗର ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସୁଥିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ପୋଷାକ ସହିତ ଗୋଟିଏ ହଳ ଜୋତା ଯୋଗାଇ ଦେବା ପାଇଁ 600 ଟଙ୍କା ଲେଖାଏଁ ଗତ ଜୁନ୍ ମାସ 30 ତାରିଖରୁ ଆବଶ୍ୟକ ଅର୍ଥ ପ୍ରଦାନ କରାଯାଇଥିଲା। ହେଲେ ବିଦ୍ୟାଳୟକୁ ଆବଶ୍ୟକଠାରୁ କମ୍ ଟଙ୍କା ଆସିଥିବାରୁ ଆଜି ଯାଏଁ ପିଲାମାନଙ୍କୁ ପୋଷାକ ଦିଆଯାଇନାହିଁ। ସେହିପରି ପୂର୍ବ ଘଟଣାର ସମାଧାନ ହୋଇପାରିନଥିବା ବେଳେ ଗଙ୍ଗାଧର ମେହେର ପୋଷାକ କିପରି ବଣ୍ଟାଯିବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ନୀଳାଦ୍ରି ଭୂଷଣ ସାମଲ।
ଆମର ପ୍ରଧାନ ଶିକ୍ଷୟିତ୍ରୀ ପ୍ରେସିଡେଣ୍ଟକୁ ଯେତେ ବି ମାନେ ଆଗ୍ରହ କରୁଛନ୍ତି କହିବା ପାଇଁ, ସେ ପ୍ରେସିଡେଣ୍ଟ ଜମା ବି ମାନୁନାହାନ୍ତି। ଆଉ 2 ମାସ ଅଛି ଜମା ଆମେ ସ୍କୁଲରୁ ଯିବା ପାଇଁ, ତଥାପି ବି ପ୍ରେସିଡେଣ୍ଟ ମାନୁନାହାନ୍ତି। କହୁଛନ୍ତି ସବୁ ପଇସା ମାନେ ଇଏ ହେଇସାରିଲେ, କଲେକ୍ଟ କରିସାରିଲେ ତାପରେ ଯାଇ।
କେତେ ଡ୍ରେସ୍ ଆସିଛି ଏବଂ କେତେ ପିଲା ଅଛନ୍ତି ତମ ସ୍କୁଲରେ?
305 ପିଲା ଅଛନ୍ତି।
କେତେ ଡ୍ରେସ୍ ଆସିଛି?
ଡ୍ରେସ୍ ଅଳ୍ପ ଆସିଛି, ଅଧା ଅଛି।
ଯଦି କହିବା
ଆମର କମିଟି ହଉ ବା କମିଟିରେ ଯେଉଁମାନେ ଅଛନ୍ତି, ଏଟା ଯେତିକି ଆମେ ଶୁଣୁଛୁ, ସେ କହୁଛନ୍ତି ଯେତିକି ଆସିବା କଥା ସେତିକି ସଫିସିଏଣ୍ଟ ଆସିନି, ସେଥିପାଇଁ ଏଟା ରଖାଯାଇଛି। କିନ୍ତୁ କାହିଁକି ଦିଆ ହେଇପାରୁନି ତାର।
ମଧ୍ୟ କହିଲେ କମିଟି ମେମ୍ବର କନଭିନ୍ସ କରିବା ଚେଷ୍ଟା କଲୁ, କିନ୍ତୁ ସେ ରାଜି ହେଲେ ନାହିଁ। କହିଲେ ନା, ବିଓ ମ୍ୟାଡ଼ାମ ଗୋଟେ ଲେଖିକି ଦିଅନ୍ତୁ, ଆଉ ମୁଁ ଦେଇପାରିବି ନାହିଁ। ତେଣୁକରି ବିଓ ମ୍ୟାଡ଼ାମ ସ୍ପେଶାଲ ଚିଠି କଲେ, ସେଥିପାଇଁ ଗୋଟେ ମିଟିଂ ରଖା ହେଲା। ସେ ରାଜି ମଧ୍ୟ ହେଲେ ନାହିଁ, ଏପର୍ଯ୍ୟନ୍ତ ରାଜି ହେଉନାହାନ୍ତି। ତେଣୁକରି ମୋ ପିଲାମାନେ ଡ୍ରେସ୍ ପାଇପାରୁନାହାନ୍ତି, ଚିରାଫଟା ପିନ୍ଧିକି ଆସୁଛନ୍ତି। ରିପବ୍ଲିକ୍ ଡେରେ ମଧ୍ୟ ଚିରାଫଟା ପିନ୍ଧିକି ଆସିଲେ, ଅଗଷ୍ଟ 15 ଚିରାଫଟା ପିନ୍ଧିକି ଆସିଲେ। ତେଣୁକରି ମୋର ଯେଉଁ
ଏଥିପାଇଁ ଦାୟୀ କାହାକୁ ଭାବୁଛନ୍ତି? ଯଦି କହିବା ପିଲାମାନଙ୍କୁ ଯଦି ଡ୍ରେସ୍ ନ ମିଳିଲା, ପିଲାମାନେ ଚରିଆ ଫଟା ପିନ୍ଧିକି ଆସୁଛନ୍ତି, ଏଥିପାଇଁ ଦାୟୀ କାହାକୁ ଭାବୁଛନ୍ତି ଆପଣ? କାହିଁକିନା ସମସ୍ତଙ୍କୁ ପିଲାଙ୍କୁ ମିଳିବା କଥା। ଯଦି କହିବା ଗୋଟେ ବର୍ଷ ବିତିଗଲାଣି।
ଆଜ୍ଞା, ଏଇଟା ମୋର ସମସ୍ୟା ନୁହେଁ, ଯାଜପୁର ଜିଲ୍ଲାର ସମସ୍ୟା। ମାନେ ପ୍ରାୟ ମ୍ୟାକ୍ସିମମ୍ ସ୍କୁଲରୁ ଏମିତି କମ୍ ପଇସା ଆସିଛି। ସେମାନେ ବି ଗୋଟେ ଗୋଟେ ପେୟାର ଦେଇଛନ୍ତି। ମୁଁ ବି ତାଙ୍କୁ କହିଲି ଯେ ଏଇଟା ମୋ ସମସ୍ୟା ନୁହେଁ, ସିଏ କିନ୍ତୁ ସବୁ ସ୍କୁଲର ସମସ୍ୟା। ଆମେ ଗୋଟେ ଗୋଟେ ପେୟାର ଦେଇଦେବା, ନେକ୍ସଟ ପେଜ୍ ଆସିଲେ ପୁଣି ଆଉ ଗୋଟେ ପେୟାର ଦେବା। ସିଏ କିନ୍ତୁ ରାଜି ହେଲେ ନାହିଁ, ଏପର୍ଯ୍ୟନ୍ତ ବି କନଭିନ୍ସ ହେଉନାହାନ୍ତି। ସେ ଦେବାକୁ ବି ରାଜି ନାହାନ୍ତି, ଦଉନି ବି ନାହାନ୍ତି। ସିଏ କହୁଛନ୍ତି ଯେତେବେଳେ ଫୁଲ୍ ଫେଜ୍ରେ ଆସିବ ଆମେ ଦେବା। ମୁଁ 5/1ରେ ପୁଣି ମାନେ ବିଓ ମ୍ୟାଡ଼ାମକୁ ଲେଖି, ଯେଉଁ ଡେଫିସିଏନ୍ସି ଥିଲା, ପିଲାଙ୍କର ଡେଫିସିଏନ୍ସି ଥିଲା, ମୁଁ ପୁଣି ଲେଖିକି ଜଣେଇଛି।
ଠିକ।
ଡ୍ରେସ୍ କେବଳ ମିଳୁନି। ବର୍ଷେ ହେଲାଣି, ଏପ୍ରିଲ ମାସରୁ ଆଡ଼ମିସନ୍ ହେଲେଣି, ବର୍ଷେ ହେଇ ଆଉ ମାସକରେ ଶେଷ ହେବ, ଏପର୍ଯ୍ୟନ୍ତ ଡ୍ରେସ୍ ମିଳୁନି। ଜାନୁଆରୀ 26 ଗଲା, ଅଗଷ୍ଟ 15 ଗଲା, କେବେ ଆଉ ଡ୍ରେସ୍ ଦିଆହେବ ଛୁଆଙ୍କୁ?
ହଁ, ଏହା ବହୁତ ଅତି ଦୁଃଖର ଏବଂ ପରିତାପର ବିଷୟ ଯେ ମୋ ସ୍କୁଲର ପିଲାମାନଙ୍କୁ ଶିକ୍ଷାବର୍ଷ ଆଉ ମାତ୍ର 2 ମାସ ବାକି ଅଛି, ତଥାପି ଆମେ ସେମାନଙ୍କୁ ୟୁନିଫର୍ମ ଦେଇପାରୁନାହୁଁ। ମୁଁ ଚେୟାରପର୍ସନ୍ ଭାବରେ ମୋ ଦୁଇ ଝିଅଙ୍କୁ ବି ଦେଇପାରିନି କି କୌଣସି ପିଲାଙ୍କୁ ବି ଦେଇପାରିନି। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅବହେଳା, ପ୍ରଶାସନିକ ଅପାରଗତା ଏବଂ କରପସନ୍ ହିଁ ଦାୟୀ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ପ୍ରତାପ ଅଛନ୍ତି। ପ୍ରତାପ, ଯଦି କହିବା କିଭଳି ଭାବେ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ ତାକୁ ନେଇ ସରକାରୀ ସ୍ତରରେ ଅନେକ ଯୋଜନା ମଧ୍ୟ କରାଯାଇଛି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଯାହାକି ଆମେ ରିପୋର୍ଟ ମଧ୍ୟ ଦେଖୁଥିଲେ କି କାକୁଡ଼ିକୁଦ ନୋଡାଲ ବିଦ୍ୟାଳୟରେ ନାହିଁ ନାହିଁରେ ସବୁକିଛି ଚାଲିଛି। କେତେବେଳେ ଛାତ୍ରୀମାନଙ୍କର ପୋଷାକ ମିଳୁନି ତ କେତେବେଳେ ଶିକ୍ଷକ ନାହାନ୍ତି, ଅନ୍ୟାନ୍ୟ ମଧ୍ୟ ଅବ୍ୟବସ୍ଥାରେ ରହିଛି ଏହି ବିଦ୍ୟାଳୟ।
ଦେଖନ୍ତୁ କାଦମ୍ବରୀ, ଯଦି କହିବା ଶିକ୍ଷା କ୍ଷେତ୍ର ଯେଭଳି ଭାବେ ସରକାରଙ୍କ ଅନେକ ଯେଭଳି ଭାବେ ଯୋଜନା ରହିଛି ଏବଂ ସବୁ ଯୋଜନା ଯଦି ମଧ୍ୟ କହିବା ସଫଳ ମଧ୍ୟ ରୂପାୟନ ମଧ୍ୟ ହେଇପାରିଛି, କିନ୍ତୁ ଯଦି କହିବା ବର୍ତ୍ତମାନ ଯୋଉଭଳି ବି ମୁଁ ଯୋଉ ଜାଗାରେ ଅଛି ଆପଣ କହୁଛି ଯାଜପୁର ଜିଲ୍ଲା ଝାଲପଡା ବ୍ଲକ ଯୋଉ ରହିଛି କାକୁଡ଼ିକୁଦ ଯୋଉ ରହିଛି ସ୍କୁଲ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏଇ ଯୋଉ କାକୁଡ଼ିକୁଦ ଏମଇ ସ୍କୁଲ 63 ମସିହାରେ ପ୍ରତିଷ୍ଠିତ ରହିଥିଲା। ଯଦି କହିବା ଅନେକ ଅବ୍ୟବସ୍ଥା ସ୍କୁଲ ଗତି କରୁଛି। ଯଦି କହିବା ଦେଖନ୍ତୁ, ଯଦି କହିବା ଖାଲି ଶ୍ରେଣୀଗୃହ କଥା କହିପାରିବା ନା, ଏଠି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ନାହିଁ, ରୋଷେଇ ଯୋଉ ରହୁଛି ମଧ୍ୟାହ୍ନ ଭୋଜନ ଯୋଉ ରହୁଛି ମିଡ ଡେ ମିଲ୍ ରହିଛି ତାହା ମଧ୍ୟ ଦିଆଯାଉନି। ଯଦି କହିବା ଭାତ ଯୋଉ ଭଳିଆ ଦିଆଯାଉଛି, ଡାଲି ଦିଆଯାଉଛି, ତାହା ଆମର ଖାଦ୍ୟ ଉପଯୋଗୀ ନୁହଁ। ଅନେକ ସମସ୍ୟା ରହିଛି ସ୍କୁଲରେ ଏବଂ ବିଭିନ୍ନ ସମୟରେ। ଆଉ ସବୁଠୁ ବଡ କଥା ଯଦି କହିବା, ପିଲାମାନଙ୍କୁ ଶିକ୍ଷାବର୍ଷ ମାତ୍ର 2 ମାସ ରହିଲା, ଯାହାକି ପରୀକ୍ଷା ହବ, ବାର୍ଷିକ ପରୀକ୍ଷା ରହିଲା, ପରୀକ୍ଷା ରହିଛି, ତାହା ସରିବା ପାଇଁ ବସିଲାଣି ଶିକ୍ଷାବର୍ଷ, କିନ୍ତୁ ପିଲାମାନଙ୍କୁ ପୋଷାକ ଦିଆପାରିଲାନି। ସବୁଠାରୁ ଦୁଃଖ ପରିତାପ ବିଷୟ ଯଦି କହିବା, କିଭଳି ଭାବେ ଅଗଷ୍ଟ 15 କଥା କୁହନ୍ତୁ, ଜାନୁଆରୀ 26 କଥା କୁହନ୍ତୁ, ପିଲାମାନେ ରଙ୍ଗ ବିରଙ୍ଗର ଡ୍ରେସ ପିନ୍ଧିକି ସ୍କୁଲକୁ ଆସୁଛନ୍ତି। ଅନେକ ପିଲାମାନେ ଯୋଉ ରହିଛନ୍ତି ଗରିବ ପିଲାମାନେ ସ୍କୁଲକୁ ଆସୁଛନ୍ତି ପିନ୍ଧିକି। ନିହାତି ଭାବେ ଏଇ ଯୋଉ ଯଦି କହିବା, ଏଇ ଯୋଉ ଦିଗକୁ ଯଦି ଦେଖିବା, ଅନେକ ଅବ୍ୟବସ୍ଥାରେ ଗତି କରୁଥିଲେ ମଧ୍ୟ ତାହା ସମାଧାନ ହେଇପାରିବନି। ଏ ବିଷୟରେ ମଧ୍ୟ ଯିଏ ରହିଛନ୍ତି ବିଓ ରହିଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଆଲୋଚନା ମଧ୍ୟ କରିଥିଲି। ସେ ମଧ୍ୟ ଯଦି କହିବା ଦୋଷ ଯୋଉ ରହିଛି, ଇଏ ଆ ଦୋଷ ଦଉଛି, ସେ ତା ଦୋଷ ଦଉଛି। ଯୋଉ ଶିକ୍ଷା ପ୍ରଧାନ ଶିକ୍ଷକ ଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଏଇଠି ଆସି ପହଞ୍ଚିଥିଲି, ଲାଇଭ ମଧ୍ୟ କରିବି ବୋଲି ତାଙ୍କ ସହିତ ଆଲୋଚନା କରିଥିଲି, କିନ୍ତୁ ସହଯୋଗ କରିନଥିଲେ। ଯଦି କହିବା, ଯଦି ସ୍କୁଲ ଯଦି ଗଣମାଧ୍ୟମ ଆସୁଛି, ଯଦି ପ୍ରକୃତର ସମସ୍ୟା ରହିଛି, ସମସ୍ୟା ସମାଧାନ କରିବା ଦିଗରେ ପ୍ରୟାସ କରୁଛି, ଏ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି, ପ୍ରଶାସନକୁ ଅବଗତ କରିଆସୁଛି, କିନ୍ତୁ ଏଇ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ସେ ମଧ୍ୟ ସହଯୋଗ କରିନଥିଲେ। ଦେଖନ୍ତୁ, ଗେଟ୍ ତାଲା ପକେଇ ପଳେଇଲେ। ଆଉ ଯଦି କହିବା 4ଟା ସମୟରେ ସ୍କୁଲ ଛୁଟି ହେବା କଥା, କିନ୍ତୁ 3ଟା 50ରେ ଯେତେବେଳେ ଆସି ପହଞ୍ଚିଲୁ, ଗେଟକୁ ତାଲା ପକେଇକି ସେ ପଳେଇଲେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପର୍ସନ ମୁନାକୁ କହିବି କିଭଳି ଭାବେ ଦେଖନ୍ତୁ, ଅଭିଭାବକ ମାନେ ଆସି ମଧ୍ୟ ପହଞ୍ଚୁଛନ୍ତି, ଦେଖିବେ କିଭଳି ଭାବେ ଗ୍ୟାଦରିଂ ହେଇଛନ୍ତି। କିନ୍ତୁ ଯୋଉ ରହିଛନ୍ତି ପ୍ରଧାନ ଶିକ୍ଷକ ଅଛନ୍ତି, ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯେତେବେଳେ ୟୁଡିସି ହିସାବରେ ଯେତେବେଳେ କହିବା, ୟୁଡିସି ଯେତେବେଳେ ଥାଏ, ମାନେ ପୁରୁଣା ବର୍ଷ ଯଦି କହିବା, ସେ ଅନୁସାରେ ପିଲାମାନଙ୍କର ଯୋଉ ପୋଷାକ ମଧ୍ୟ ସେ ଅନୁସାରେ ଲିଷ୍ଟ ହେଇକି ଯାଇଥାଏ। କିନ୍ତୁ ଯଦି କହିବା ଏ ସ୍କୁଲରେ ଯଦି କହିବା 307 ପିଲା ଥିଲା, 297 ଜଣଙ୍କ ପାଇଁ ଡ୍ରେସ ଆସିବା କଥା, କିନ୍ତୁ ମାତ୍ର ଆସିଛି 197 ଯଦି କଥା କହିବା। କିନ୍ତୁ ସେ ଯେତେବେଳେ ୟୁଡିଏସ୍ ରିପୋର୍ଟ ଯଦି ଦବା କଥା, ପ୍ରଧାନ ଶିକ୍ଷୟିତ୍ରୀ ଯୋଉମାନେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ରିପୋର୍ଟ ସଠିକ ରିପୋର୍ଟ ଯଦି ଦେଇଥାନ୍ତେ, ହୁଏତ ଆଜି ପିଲାମାନେ ସ୍କୁଲର ଡ୍ରେସରେ ପୋଷାକରେ ବଞ୍ଚି ନଥାନ୍ତେ। ଯଦି କହିବା ଏଇ ଯୋଉ ଏସଏମସି ର ଚେୟାରପର୍ସନ ନୀଳାଦ୍ରି ସାମଲ, ତାଙ୍କ ସହିତ
ନିହାତି ଭାବେ ପ୍ରତାପ, ଯଦି କହିବା ପ୍ରଶାସନିକ ସ୍ତରରେ, ପ୍ରତାପ ଯଦି କହିବା ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଇଛି, ଅବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ କି ଏହି ଚିତ୍ର ସାମ୍ନାକୁ ଆସିଛି ଏବଂ ଅନେକ ଯଦି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀମାନେ। କିଛି ଅଭିଭାବକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ପ୍ରତାପ।
ନିହାତି ଭାବେ ଜଣେ ଅଛନ୍ତି ମୋ ପାଖରେ, ଅଭିଭାବକ ଅଛନ୍ତି, ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବ ଆଲୋଚନା କରିବା ପାଇଁ। ଦେଖନ୍ତୁ, ଆପଣଙ୍କ ପିଲା ଏଠି ସ୍କୁଲରେ ପଢୁଛି, ଯଦି କହିବା ଅନେକ ସମସ୍ୟା ସ୍କୁଲରେ ଅଛି, ଆପଣ ଜାଣିଛନ୍ତି ଅନେକ ଶିକ୍ଷାର ଯେଭଳି ଭାବେ ବ୍ୟାଘାତ ହଉଛି, ଶିକ୍ଷକତା ସଠିକ ଶିକ୍ଷା ନାହିଁ, କ୍ଲାସ ରୁମ ମଧ୍ୟ ନାହିଁ, ଭଙ୍ଗା ପିଲାମାନେ ତଳେ ମଧ୍ୟ ବସୁଛନ୍ତି। ମଧ୍ୟାହ୍ନ ଭୋଜନ କଥା ଯଦି କହିବା, ମଧ୍ୟାହ୍ନ ଭୋଜନ ଠିକ ସେ ଦିଆଯାଉନି, ଖାଇବା ଉପଯୋଗୀ ମଧ୍ୟ ତାହା ନୁହଁ, ସ୍କୁଲ ମଧ୍ୟ ପାଠ ମଧ୍ୟ ଠିକ ସେ ପଢା ହଉନି ମଧ୍ୟ ଅଭିଯୋଗ କରିଛନ୍ତି।
ଜମା ପଢା ହଉନି।
ଏବଂ ସବୁଠାରୁ ବଡ କଥା ଯଦି କହିବା, ପିଲାମାନଙ୍କୁ ଏପର୍ଯ୍ୟନ୍ତ ଶିକ୍ଷାବର୍ଷ ସରିବାକୁ ମାତ୍ର 2 ମାସ ଅଛି, ପୋଷାକ ଦିଆଗଲାନି, କହିବେ ସେଇ ବିଷୟରେ?
ସେ ବିଷୟରେ କହିବୁ କଣ ପାଇଁ ଏଟା ବନ୍ଦ ଅଛି, ସେଇଟା ଜାଣିବାକୁ, କାହା ପାଇଁ ବନ୍ଦ ଅଛି ଆମେ ଜାଣିବାକୁ ଚାହୁଁଛୁ। ଡ୍ରେସ ପିଲାଙ୍କୁ କାହିଁକି ଦିଆ ହେଇପାରୁନି? ବର୍ଷେ ପୁରେଇବାକୁ ବସିଲାଣି, ଫେର ଆଉ ଦ୍ୱିତୀୟ କ୍ଲାସ ହବ, ଯୋଉମାନଙ୍କର ଅଷ୍ଟମ ସେମାନେ ନବମ କ୍ଲାସକୁ ଯିବେ, ସେମାନେ ଫେର କେମିତି ନେବେ ଡ୍ରେସ? ଆଉ ତ ଡ୍ରେସ ମିଳିବନି, ତାଙ୍କୁ ଫେର କଣ ଦିଆହବ? ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଛୁଆଙ୍କୁ କଣ ପାଇଁ ଏମିତି ବିନା ଡ୍ରେସ ଆସୁଛନ୍ତି, ବିନା ଅଲଗା ପୋଷାକରେ ସବୁଦିନ ସେମାନେ ଆସୁଛନ୍ତି, ବର୍ଷେ ହେଇଗଲାଣି ଆସୁଛନ୍ତି ସବୁଦିନ। ପାଠ ପଢି ଗୋଟେ କ୍ଲାସ ଚିନ୍ତା ସେଠି ମାଡ଼ ଗୋଳ ଗଭର୍ଣ୍ଣମେଣ୍ଟକୁ ପାଠ ପଢିବା ପାଇଁ ଆସୁଛନ୍ତି ନା ସେଠି ମାଡ଼ ଖେଳିବା ପାଇଁ ଆସୁଛନ୍ତି?
ଯଦି କହିବା ସ୍କୁଲ ତ 4ଟା ସମୟ ଛୁଟି ହବା କଥା, କିନ୍ତୁ ମ୍ୟାଡାମ ତ 3ଟା 50ରୁ ମଧ୍ୟ 3:30ଟାରୁ ମଧ୍ୟ ଛୁଟି ନେଇ ପଳଉଛନ୍ତି, 3ଟା 50ରୁ ସ୍କୁଲରୁ ବାହାରିକି ପଳେଇଲେ।
ସେ ବିଷୟରେ କଣ କହିବେ? ଯଦି କହିବା ସଠିକ ପାଠ ଯଦି ନ ପଢା ପିଲାମାନେ ଆସୁଛନ୍ତି, ଆପଣ କହୁଥିଲେ ମଧ୍ୟ ପିଲାମାନଙ୍କୁ ଅନ୍ୟ ସ୍କୁଲକୁ ବଦଳି କରିବାକୁ ବାଧ୍ୟ ହେବେ।
3ଟା 50। ନା, ମ୍ୟାଡାମ କହିବା କଥା ଆମ ତରଫରୁ ତ କୌଣସି ଭୁଲ ରହୁନି ନା। ଆମ କଥା ରହୁଛି, ମୋ ଆକାଉଣ୍ଟରେ ବି ପଇସା ଏପର୍ଯ୍ୟନ୍ତ ଅଛି, କିନ୍ତୁ ମୁଁ ଉଠେଇ ପାରୁନି, ଯେହେତୁ ଏଇ ସ୍କୁଲରେ ପ୍ରେସିଡେଣ୍ଟ ସେକ୍ରେଟାରୀ ହଉଛନ୍ତି ଆଗେ, ସେମାନଙ୍କ ପାଇଁ ଆଜି ମୋ କାମ ବନ୍ଦ ରହିଛି। ମୁଁ ତ କେବେଠାରୁ ଛୁଆଙ୍କୁ ନେଇ ଖୁସି କରି ସାରନ୍ତି, ତାଙ୍କ ପାଇଁ ଆଜି ମୋ କାମ ପଡିକି ରହିଛି।
ଯଦି କହିବା ପ୍ରେସିଡେଣ୍ଟ କହିବା କଥା ଯୋଉ ରହିଛି ଏକାଥରେ ଦି ହଳ, ପ୍ରକୃତରେ ସରକାର ନିୟମ ଅନୁସାରେ ଦି ହଳ ଦବା କଥା। ସେ କହିବା କଥା କି ଯେତେବେଳେ ଦି ହଳ ଆସିଥାନ୍ତା ତାହେଲେ ଆମେ ତାଙ୍କୁ ଦେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ଆମକୁ ଯେତେବେଳେ ଗୋଟିଏ ହଳ ପାଇଁ ଆସିছে ଆମେ ଦେଇପାରୁନୁ, ସେଥିପାଇଁ ସେ ଦେଇପାରୁନାହାନ୍ତି ବୋଲି ମତେ ଯାହା କହିଥିଲେ। ଏବଂ ୟୁଡିଏସ୍ ହିସାବରେ ଯୋଉ କହିଲି, ବିଗତ ଯୋଉ 21 22 ବର୍ଷ ଯୋଉ ରହିଛି ୟୁଡିଏସ୍ ହିସାବରେ ଯଦି କହିବା କମ ପିଲାଙ୍କର ଡ୍ରେସ୍ ଅଛି, ଯାହା ଫଳରେ ଦେଇପାରୁନାହାନ୍ତି ମଧ୍ୟ ସେ କଥା କହିଲେ।
ନା, ମ୍ୟାଡାମ କହିବା କଥା ଯଦି ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ତ ସବୁବେଳେ, ଗଭର୍ଣ୍ଣମେଣ୍ଟ କଣ ଏଇ ବର୍ଷ ନୂଆ ଦେଲା କି ଏଠି? ଆଗରୁ ବି ଦେଇଛି ନା, ଆଗରୁ ଦେଇଛି। ଆଗରୁ ପିଲା ସଂଖ୍ୟା ଯେହେତୁ ପ୍ରଥମରେ ଆଡମିସନ ପିଲା, ଯଦି ବାଇଚାନ୍ସ ଯାହା ବି ହେଇଛି ପ୍ରୋବ୍ଲେମ, ଗଭର୍ଣ୍ଣମେଣ୍ଟ କେତେ କଣ ରହୁଛି, କେତେ କଣ କରୁଛନ୍ତି। ଯଦି ଗୋଟେ ଲେଖା ହଳ ଆଇଛି, ଆମେ ତ ସମସ୍ତଙ୍କୁ 307 ପିଲାଙ୍କୁ ପାଇଯିବ, 307 ପିଲାଙ୍କୁ ଦେଇଦବୁ। ଆଉ ଗୋଟେ ଥର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ କି ଆମର ଏମିତି ହେଇଥିଲା, ଆଉ ଗୋଟେ ଦିଅନ୍ତୁ ଆପଣ। ନା, ମୁଁ ଗୋଟେ ହଳ ଦେଇ ସାରିଲା ପରେ ଆଉ ଗୋଟେ ହଳ ଦେବି ଯେ ଟୋଟାଲି ବନ୍ଦ କରିକି ସେଟାକୁ ରଖିବି ନା ଏମାନଙ୍କର କଣ ଆମ ଭଲ ନା ଟୋଟାଲି ଶୂନ ହେଇଯିବ ଆମର।
ଯଦି କହିବା ଏଥିପାଇଁ ମାନେ କମିଟି ଏବଂ ଶିକ୍ଷକ ମାନଙ୍କ ମଧ୍ୟରେ ଯୋଉ ଗୋଡଟଣା ନୀତି ପାଇଁ ପିଲାମାନେ ବଳି ପଡିବା କଥା
ପଢୁଛନ୍ତି ତ ପଢୁଛନ୍ତି। କେବଳ ଏଠି ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ରହିଛନ୍ତି, ସ୍କୁଲ ଉପରେ ଯୋଉ ଜାହିର କରୁଛନ୍ତି ଅଧିକାର, ସେଥିପାଇଁ ତ ଆମ ପିଲାମାନେ ବଳି ପଡୁଛନ୍ତି, ସବୁଥିରୁ ବଞ୍ଚିତ ରହୁଛନ୍ତି। ଗଭର୍ଣ୍ଣମେଣ୍ଟରୁ କୌଣସି ଜିନିଷ ସେ ସହାୟତା ପାଉନାହାନ୍ତି। ପାଠ ପଢାରେ ପାଉଛନ୍ତି ନା ଖାଇବାରେ ପାଉଛନ୍ତି ନା ପିଇବାରେ ପାଉଛନ୍ତି ନା ପିନ୍ଧିବାରେ ପାଉଛନ୍ତି।
ନା। ଯଦି କହିବା ପ୍ରଶାସନ ଯୋଉମାନେ ରହିଛନ୍ତି ସେମାନେ ଠିକ ସେ ତଦାରଖ କରନ୍ତି, ପାଠ ମଧ୍ୟ ପିଲାମାନଙ୍କୁ ଡ୍ରେସ୍ ମଧ୍ୟ ମିଳିପାରୁନି।
ହଁ, କଣ ସେମାନେ କରିପାରୁନାହାନ୍ତି। ଯାହା ଥାଆନ୍ତି ତାଗିଦ କରିବା ପାଇଁ ଯେ ଭଲ ମନ୍ଦ ହେଲେ ହେଡମାଷ୍ଟର ହେଲା, ସାର୍ ଶିକ୍ଷକ ଅଭାବ ହେଲା, ସେମାନେ ଯାଇକି ନିଜ ଗାଁକୁ ନିଜ ସ୍କୁଲକୁ ଟେକିବା ପାଇଁ, କିନ୍ତୁ ସିଏ ତ ସବୁ ପ୍ରକାର ଅବହେଳା ହଉଛି।
ହଁ, ନିହାତି ଭାବେ ଯେଭଳି ଭାବେ କାଦମ୍ବରୀ ଶୁଣୁଥିଲେ, ଯୋଉ ରହିଥିଲେ ଅଭିଭାବକ ରହିଥିଲେ, ଅନ୍ୟ ମଧ୍ୟ ଅଭିଭାବକ ମଧ୍ୟ ଅଛନ୍ତି। କ୍ୟାମେରା ପର୍ସନ କହିବି ଅନ୍ୟ ଯୋଉମାନେ ଅଭିଭାବକ ଅଛନ୍ତି ତାଙ୍କ ସହିତ ମଧ୍ୟ ଚାହିଁବି ସେମାନେ ତାଙ୍କ ପିଲା ଯଦି ପାଠ ପଢୁଛି, ଆପଣଙ୍କ ପିଲା ମଧ୍ୟ ପାଠ ପଢୁଛନ୍ତି ସ୍କୁଲରେ, ତ କିଭଳି ଭାବେ ଏବଂ ଡ୍ରେସ୍ କଥା କହିବା, ବିଗତ ହେଲାଣି ପିଲାମାନଙ୍କୁ ଡ୍ରେସ୍ ମିଳିପାରିଲାନି, କଣ କହିବେ?
ଆଜି ମାସରେ ପିଲାଙ୍କର ହବ ଆଉ ଡ୍ରେସ୍ ଆଜି ଯାକେ ବି ପାଇପାରିଲେନି, ଆଉ ସେଇ ଚିରା ଫଟା ଡ୍ରେସ୍ ପିନ୍ଧିକି ଆସୁଛନ୍ତି ସ୍କୁଲ।
କାହାକୁ କାହାକୁ ଏ ବିଷୟରେ ଜଣାଇ ଆଲୋଚନା ତ ନିହାତି କରୁଥିବେ।
ଆମେ ତ ଜାଣି
ତ ପ୍ରଧାନ ଶିକ୍ଷକ ଆପଣ କହୁଥିବେ ତାଙ୍କୁ ମିଳିପାରୁନି, ପାଠ ଠିକ ସେ ପଢା ହଉଛି ପିଲାଙ୍କର, ପାଠ ଠିକ ସେ ପଢା ହଉଛି?
ପାଠ ବି ଠିକ ସେ ପଢା ହବ।
ଯେଭଳି ଭାବେ ଶୁଣୁଥିଲେ କାଦମ୍ବରୀ, ଯେଭଳି ଭାବେ ଅଭିଭାବକ
ଆଉ ଡାଲିରେ ବି ପାଣି ପାଣି ପୁରା ପିଲାମାନେ ଅଧାବେଳେ ଖାଉଛନ୍ତି, ଅଧାବେଳେ ଖାଉନାହାନ୍ତି, ଫୋପାଡ଼ି ଦଉଛନ୍ତି।
ଯଦି ଶୌଚାଳୟ ମଧ୍ୟ ନାହିଁ ଏବଂ ପିଲାମାନେ ବାହାର ପାଣି ପିଉଛନ୍ତି।
ଗୋଟେ ଆଉ ଭଲରେ ବି ଦେଖିକି ଚାଉଳ ବି ଦଉନାହାନ୍ତି, ପୋକ ମୋକ କରିକି ଦଉଛନ୍ତି।
ଯେଭଳି ଭାବେ ଦେଖନ୍ତୁ କାଦମ୍ବରୀ, ଯଦି କହିବା ଅନେକ ସମସ୍ୟା ସ୍କୁଲରେ ମଧ୍ୟ ରହିଛି, ଯୋଉ ରହିଛି କାକୁଡ଼ିକୃତ ଯୋଉ ସ୍କୁଲ ଅଛି ଅନେକ ସମସ୍ୟା ଧୀରେ ଗତି କରୁଛି। କିନ୍ତୁ ଯଦି କହିବା ଏଠି ଯୋଉ ରହିଛି ଦୋଷ ରହିଛି ପ୍ରଶାସନିକ ଅଧିକାରୀଙ୍କର ଆନ୍ତରିକତାର ଅଭାବ ରହିଛି, ଯାହାଫଳରେ ପିଲାମାନେ ନିରୀହ ଛୋଟ ଛୋଟ ପିଲାମାନେ ଏଠି ଶିକ୍ଷାରେ ମଧ୍ୟ ଠିକ ସେ ଶିକ୍ଷା ମଧ୍ୟ ଦେଇ ମିଳିପାରୁନି, ପିଲାମାନଙ୍କୁ ଖାଦ୍ୟ ମଧ୍ୟ ଠିକ ସେ ମିଳିପାରୁନି। ଆଉ ଏବଂ ଯଦି କହିବା ସବୁଠାରୁ ବଡ କଥା ଯେଭଳି ଭାବେ କହୁଥିଲି ଯୋଉ ରହିଛି ୟୁନିଫର୍ମ ତାହା ମଧ୍ୟ ମିଳିପାରୁନି। ଆଉ ଗୋଟେ ଯଦି କହିବା ଗଙ୍ଗାଧର ମେହେର ଯୋଉ ରହିଛି ଡ୍ରେସ ଯୋଉ ରହିଛି ପିଲାମାନଙ୍କୁ ତାହାକୁ ମଧ୍ୟ ମିଳିବା କଥା, ତାହା ମଧ୍ୟ ମିଳିପାରୁନି। ସେ ଯଦି କହିବା କଥା ପ୍ରଧାନ ଶିକ୍ଷୟିତ୍ରୀ ଏସଏମସି କମିଟିର ଚେୟାରମ୍ୟାନକୁ ଦୋଷ ଦଉଛନ୍ତି, ସେ ତାଙ୍କୁ ଦୋଷ ଦଉଛନ୍ତି। କିନ୍ତୁ ଯେତେବେଳେ ସବୁ ଦିଗରେ ଆମେ ଆଲୋଚନା କରୁଥିଲୁ ଯେ ରହିଛନ୍ତି ପ୍ରୋଜେକ୍ଟ କୋଅର୍ଡିନେଟର ଥିଲେ ଡିଷ୍ଟ୍ରିକ୍ଟର, ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ ମୁଁ କରିଥିଲି। ସେ ଯୋଉ ତମାମ ଦିଗରେ ଆଲୋଚନା ଯେତେବେଳେ ହେଲା ସେ ମଧ୍ୟ କହିଲେ କି ୟୁଡିଏସ୍ ହିସାବରେ, ମାନେ ବିଗତ ବର୍ଷ ଯଦି କହିବା 22-23 ବର୍ଷରେ ଯଦି ପିଲା ସଂଖ୍ୟା ଯେତିକି ଥିଲା ସେ ଅନୁସାରେ।
ନିହାତି ପ୍ରତାପ, ଯଦି କହିବା ଆପଣ ଆଲୋଚନା ମଧ୍ୟ କରିଥିଲେ ପ୍ରତାପ, ଏବଂ ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଯେଉଁ ଅଭିଭାବକମାନେ ସେଠାରେ ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଅନେକ ସମସ୍ୟା ରହିଛି, କାହିଁକିନା ସରକାର ଗୋଟିଏ ନାରା ଦେଉଛନ୍ତି କି ଆଜିର ଶିଶୁ କାଲିର ଭବିଷ୍ୟତ, ଏବଂ ଭବିଷ୍ୟତ କିଭଳି ଭାବେ ଗଢ଼ିବେ ସେମାନେ ବିଦ୍ୟାଳୟମାନ ନିର୍ମାଣ କରିଛନ୍ତି। ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, କିନ୍ତୁ ସଫଳ ରୂପାୟନ ମଧ୍ୟ କରାଯାଉନାହିଁ। ତେବେ ଜିଲ୍ଲା ପ୍ରଶାସନର ଠିକ୍ ଭାବେ ଦୃଷ୍ଟି ପଡ଼ିନି ଏହି ବିଦ୍ୟାଳୟ ଉପରେ, ଦୃଷ୍ଟି ଅଢୁଆଳରେ ମଧ୍ୟ ରହିଯାଇଛି ଯଦି କହିପାରିବା, ତାହେଲେ କାହିଁକି ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇନାହାନ୍ତି?
ହଁ, ଦେଖନ୍ତୁ କାଦମ୍ବରୀ, ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲି। ସେ କହିବା କଥା ମୁଁ ଯୋଉ ରହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଆଲୋଚନା କରିଛି, ମଧ୍ୟ ଚିଠି ମଧ୍ୟ କରିଦେଇଛି, ତ ତାଙ୍କ କାମ ସେ ସାରି କହିବା କଥା। କିନ୍ତୁ ଯଦି କହିବା ଯୋଉ ରହିଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ତାଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରିଥିଲି କଣ ପାଇଁ ପିଲାମାନଙ୍କୁ ଡ୍ରେସ ଦିଆଗଲା ନାହିଁ, ଯଦି କହିବା 2 ବର୍ଷର ଆଟ ଏ ଟାଇମ ଯଦି କହିବା 600 ଟଙ୍କା, ମାନେ ଦି ପେୟାର ଯଦି କହିବା, ଦୁଇଟା ଡ୍ରେସ ଯଦି କହିବା 400 ଟଙ୍କା, ସୁ ପାଇଁ 200 ଟଙ୍କା, 600 ଟଙ୍କା ଆସିଛି ଯଦି କହିବା ସବୁ ପିଲାଙ୍କ ପାଇଁ ଆସିଛି। କିନ୍ତୁ ଯଦି କହିବା ଯୋଉ ପିଲା ୟୁଡିଏସ୍ ହିସାବରେ ଜଣେ ପରବର୍ତ୍ତୀ ଯଦି କହିବା ଅତୀତ ଯଦି ହିସାବରେ 21-22 ହିସାବରେ ଯଦି କହିବା 297 ପିଲାଙ୍କ ପାଇଁ ମଧ୍ୟ ଆସିଛି। କିନ୍ତୁ ସେ କହିବା କଥା କି ଗୋଟେ ଡ୍ରେସ ହଳ ଦେଇଦିଅନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆଉ ଥରେ ନେକ୍ସଟ ଫେଜକୁ ଆସିଲେ ଦବୁ ବୋଲି କହିଥିଲେ। କିନ୍ତୁ ଯଦି କହିବା ଏସ୍ଏମ୍
ନିହାତି ଭାବେ ଜିଲ୍ଲାପାଳ ଯାହାକି ଆପଣ ପ୍ରତାପ ପ୍ରତିକ୍ରିୟା ରଖୁଛନ୍ତି କି ଅଧିକାରୀ ଯିଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ସମସ୍ୟାର ମଧ୍ୟ କହିଛନ୍ତି, କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି, ଦୀର୍ଘ ଦିନ ଧରି ହଇରାଣ ହରକତ ହେଉଛନ୍ତି ଛାତ୍ରଛାତ୍ରୀମାନେ, କେତେ ଦିନ ଭିତରେ ଏ ସମସ୍ୟା, ବିଭିନ୍ନ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, କେତେ ଦିନ ଭିତରେ ଏ ସମସ୍ୟାର ସମାଧାନ ସେ ନେଇ କୌଣସି ପ୍ରତିଶ୍ରୁତି ଦେଇଛନ୍ତି କି ପ୍ରତାପ?
ଦେଖନ୍ତୁ କାଦମ୍ବିନୀ, ସେ ବିଷୟରେ ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଯୋଉ ରହିଥିଲେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସହିତ ଆଲୋଚନା କରିଥିଲି, ସେ କହିବା କଥା ଆମେ ମାତ୍ର ଆଉ ମାସେ 2 ମାସ ସମୟ ଦିଅନ୍ତୁ, ଆମେ ଯାହା ବି ହେଲେ କିଛି ଡିସିସନ ନେବୁ ଏବଂ ପିଲାମାନଙ୍କୁ ସବୁ ଡ୍ରେସ ମିଳିପାରିବ ସେ ଦିଗରେ କାର୍ଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି କହିବା 10 ଦିନ ମଧ୍ୟ ଅବଶ୍ୟ ଗଡି ଯାଇଛି, କିନ୍ତୁ ତା ସହିତ ତାଙ୍କୁ ଯୋଗାଯୋଗ ହେଇନି। ନିହାତି ଭାବେ ଆମେ ଚାହିଁବୁ ପିଲାମାନେ ପରବର୍ତ୍ତୀ ସମୟରେ ଯୋଉ ଡ୍ରେସ ରହିଛି ତାହା ମିଳିଯାଉ।
କିନ୍ତୁ ପ୍ରତାପ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ଗୋଟେ ମାସର ସମୟ ଦେଇଛନ୍ତି, ଗୋଟେ ମାସ ଭିତରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି, କିନ୍ତୁ ଯେଉଁ ପୋଷାକ ଆସିଛି ହୁଏତ ଆଉ ଗୋଟେ ମାସ ପରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ, ନୂଆ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ।
କାଦମ୍ବରୀ, ନିହାତି ଭାବେ ଦେଖନ୍ତୁ, କାଦମ୍ବରୀ କଥା କହୁଥିଲି, ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କର ଆନ୍ତରିକତା ଅଭାବ ରହିଛି, ଯାହାଫଳରେ ତାଙ୍କୁ ମିଳିପାରୁନି। ଅଛନ୍ତି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ। ପିଲାମାନଙ୍କୁ କହିବା ମିଳିପାରୁନି, ପାଖାପାଖି ଗୋଟେ ବର୍ଷ ମାନେ ଅତିକ୍ରମ କରିବାକୁ ମାତ୍ର 2 ମାସ ରହିଲା।
ଆଜ୍ଞା,
ଯଦି କହିବା ପ୍ରଶାସନିକ ସ୍ତରରେ ଯୋଉମାନେ କାମ ସେମାନଙ୍କର ଦୋଷ ଯୋଗୁଁ ରହିଯାଉଛି, କିନ୍ତୁ ସରକାର ତ ଦେଇଛନ୍ତି,
ସରକାର ଯଦି ଦେଲେ ଏମାନେ ପାଇଲେନି କେମିତି?
କାମ କରୁଛନ୍ତି ଆଲୋଚନା ମଧ୍ୟ
ଏଠି ଡ୍ରେସ ମିଳିଲାନି କାହିଁ?
ଯୋଉମାନେ କାମ କରୁଛନ୍ତି, ଯୋଉମାନେ
ଆଜ୍ଞା, କାମ କଣ କରୁଛନ୍ତି?
ରହିଲେ, ଶିକ୍ଷା ଅଧିକାରୀ ରହିଲେ କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର କଥା କୁହନ୍ତୁ, ସେମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି।
ଆଜ୍ଞା,
ମଧ୍ୟ ସେ କହିବା କଥା କି ସେମାନେ ସ୍କୁଲର ଯୋଉ ହେଡମାଷ୍ଟର ଅଛନ୍ତି ସେ ତଥ୍ୟ ଠିକ ସେ ଦେଇନାହାନ୍ତି, ଯାହାଫଳରେ ପିଲାମାନଙ୍କୁ ସବୁ ଡ୍ରେସ ଆସିପାରିଲା ନାହିଁ। ଆଉ ଗୋଟେ କଥା ଯଦି କହିବା, ସ୍କୁଲରେ ପାଠ ପଢା ଠିକ ସେ ଯାଉନି ବୋଲି ଠିକ ସେ ପାଠ ପଢାଉନି, ସ୍କୁଲ ଜଲ୍ଦି ଛୁଟି ହେଇଯାଉଛି ମଧ୍ୟ ଆମେ ଦେଖିବାକୁ ପାଇଛୁ।
ନା, ଆପଣ ସ୍କୁଲ ବେଳକୁ ଛୁଟି ହଉଛି, ପାଠ ପଢା ଅବଶ୍ୟ ଅଭାବ ହଉଛି, କିନ୍ତୁ ଏ ଡ୍ରେସ ବଣ୍ଟା ହେଇପାରୁନି କାହିଁକି? ସରକାରଙ୍କ ତରଫରୁ ବଣ୍ଟା ହେଇପାରୁନି ନା ସ୍କୁଲ ହେଡମାଷ୍ଟର ବାଣ୍ଟି ପାରୁନାହାନ୍ତି ନା ପ୍ରେସିଡେଣ୍ଟ ବାଣ୍ଟି ପାରୁନାହାନ୍ତି?
ଆପଣ ତ ନିହାତି ଭାବେ ଆପଣଙ୍କ ସ୍କୁଲ ନିହାତି ଆଲୋଚନା କରୁଥିବେ, କଣ କଲେ ପିଲାମାନଙ୍କୁ ଡ୍ରେସ ମିଳିପାରେ, ଆଲୋଚନା ତ ନିହାତି କରୁଥିବେ ଆପଣମାନେ।
ଆମର ଯୋଉ ପ୍ରେସିଡେଣ୍ଟ କହୁଛନ୍ତି, ଆମର ଯୋଉ 317 ପିଲା ନା 18 ପିଲା, 217 ଡ୍ରେସ ଆସିଛି। 217 ଡ୍ରେସ ପାଖରୁ ସେ ଭୁବନେଶ୍ୱର ପର୍ଯ୍ୟନ୍ତ ଗଲାଣି, ଏ ପର୍ଯ୍ୟନ୍ତ ସରକାର ତା କଥା କିଛି ଶୁଣୁନାହାନ୍ତି।
ନିହାତି ଭାବେ ଦେଖନ୍ତୁ କାଦମ୍ବରୀ, ଯିଏ ଯୋଉ ରହିଛନ୍ତି ଏସଏମସି ର ଚେୟାରପର୍ସନ ରହିଛନ୍ତି ନୀଳାଦ୍ରି ସାମଲ, ସେ ମଧ୍ୟ ଶିକ୍ଷା ବିଭାଗକୁ ମଧ୍ୟ ଲିଖିତ ଆଗରେ ମଧ୍ୟ ଜଣେଇଛନ୍ତି। ଶିକ୍ଷା ବିଭାଗକୁ ଭୁବନେଶ୍ୱରରେ ମଧ୍ୟ ନିଜେ ଯାଇଛନ୍ତି ଏବଂ ଜଣେଇଛନ୍ତି, ଡିଷ୍ଟ୍ରିକ୍ଟ ରହିଛନ୍ତି ତାଙ୍କୁ ମଧ୍ୟ ଜଣେଇଛନ୍ତି, ସମସ୍ତ ଦିଗରେ ସେ ମଧ୍ୟ ଜଣେଇଛନ୍ତି, ପ୍ରୟାସ କରିଛନ୍ତି ଯେ
ପ୍ରୟାସ କରିଛନ୍ତି ଯେ ସେ କହିବା କଥା ଯେ ଆଟ ଏ ଟାଇମ ପିଲାମାନଙ୍କୁ ଦି ହଳ ଯୋଉ ଅଛି ସେ ପଇସାଟା ମିଳୁ। କିନ୍ତୁ ଯଦି କହିବା ବିଓ ଏବଂ ଯୋଉ ରହିଛନ୍ତି ହେଡମାଷ୍ଟର ରହିଛନ୍ତି, ସେ କହୁଛନ୍ତି ଗୋଟିଏ ଫେଜ ମାନେ ଗୋଟିଏ ଢାଳ ଦେବା ପାଇଁ ପିଲାମାନଙ୍କୁ କହୁଛନ୍ତି, ଯାହାଫଳରେ କି ଏସଏମସି କମିଟି ଚେୟାରପର୍ସନ ସେ ମଧ୍ୟ ଚାହୁଁଛନ୍ତି ଯେ ଆଟ ଏ ଟାଇମ ପିଲାମାନଙ୍କୁ ମିଳୁ। ତ ଯାହାଫଳରେ କି ଏମାନଙ୍କର ଯୋଉ ରହିଛି ଛକା ପଞ୍ଝା ପାଇଁ ପିଲାମାନେ ବଞ୍ଚିତ ରହୁଛନ୍ତି ଡ୍ରେସ ପାଇବାରୁ। କାଦମ୍ବରୀ,
ପ୍ରତାପ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ଯାହାକି ସମସ୍ୟା ମଧ୍ୟ ରହିଛି, କିନ୍ତୁ ଯେଉଁ ପ୍ରତିକ୍ରିୟାରୁ ଆମେ ଯଦି ଅନୁମାନ କରିପାରିବା କୋଉଠି ନା କୋଉଠି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ ସମନ୍ୱୟ ରହିନି କିମ୍ବା ଶିକ୍ଷକ ଯେଉଁ ବିଦ୍ୟାଳୟ ରହିଛି ଶିକ୍ଷା ବିଭାଗ ସହିତ ସମନ୍ୱୟ ରହିନି ଏବଂ ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥା ଏବଂ ଅବ୍ୟବସ୍ଥା ଯୋଗୁଁ ଏଭଳି ଚିତ୍ର ସାମ୍ନାକୁ ଆସିଛି କହିପାରିବା।
ଦେଖନ୍ତୁ, ନିହାତି ଭାବେ କାଦମ୍ବିନୀ, ଯଦି କହିବା ଯଦି ଶିକ୍ଷକ ଯଦି ବହୁତ ୟୁଡିଏସ୍ ହିସାବରେ ଡାଟା ସଠିକ ସେ ଦେଇଥାନ୍ତେ ତାହେଲେ ନିହାତି ଭାବେ ଏ ପିଲାମାନେ ଡ୍ରେସ ପାଇପାରିଥାନ୍ତେ। କିନ୍ତୁ ଯୋଉ ଏସଏମସି ଚେୟାରପର୍ସନ ଯିଏ ଥିଲେ ସେ କିନ୍ତୁ ତାଙ୍କ ଜିଦ୍ରେ ମଧ୍ୟ ଯଦି କହିବା ସେ ମଧ୍ୟ ଯୋଉଟା କି ଗାଇଡଲାଇନ ହିସାବରେ ପ୍ରକୃତରେ ସରକାର ନିୟମ ଅନୁସାରେ ସେ ମଧ୍ୟ ଯଦି କହିବା କଥା, ମୋ ନିୟମ ହିସାବରେ ଅଛି, ମୁଁ ଯେତେବେଳେ ପିଲାମାନଙ୍କୁ ଆଟ ଏ ଟାଇମ ଡ୍ରେସ ଆସିବ ପିଲାମାନଙ୍କୁ, ମୁଁ ସେତେବେଳେ ମୁଁ ସିଗ୍ନେଚର କରିବି, ପିଲାମାନଙ୍କୁ ଟଙ୍କା ଉଠାଣ କରିକି ଡ୍ରେସ ଆଣିକି ପିଲାମାନଙ୍କୁ ଦବା ପାଇଁ ବ୍ୟବସ୍ଥା କରିବି। ଯଦି କହିବା ତାଙ୍କ ହିସାବରେ ତ ସେ ଠିକ ଅଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷକ ଯଦି କହିବା ସଠିକ ଯଦି ଡାଟା ଦେଇଥାନ୍ତେ, ୟୁଡିଏସ୍ ର ସଠିକ ଡାଟା ଦେଇଥାନ୍ତେ, ତାହେଲେ ଆଜି ମାନେ ପିଲାମାନେ ବଞ୍ଚିତ ହେଲେ ଡ୍ରେସ ଯଦି କହିବା ଏବଂ ଅନେକ ଯୋଉ କହିଲି ଶିକ୍ଷା କଥା, ମୁଁ କ୍ୟାମେରା ପର୍ସନ କହିବି ଦେଖିବେ, ଏଇ ମାଧ୍ୟମରେ ଦେଖିବେ ଯେଭଳି ଭାବେ ସ୍କୁଲ ପରିସରରେ ଆପଣ ଦେଖିପାରୁଥିବେ, କିଭଳି ଭାବେ ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ଯେଭଳି ଭାବେ ସ୍କୁଲ ପରିସର ଦେଖନ୍ତୁ, କିଭଳି ଭାବେ ଶୌଚାଳୟ ନାହିଁ ଏବଂ ଦେଖନ୍ତୁ ଭଙ୍ଗା କୋଠରୀ ମଧ୍ୟ ଅଛି, ପିଲାମାନେ ତଳେ ମଧ୍ୟ ବସୁଛନ୍ତି। ମଧ୍ୟାହ୍ନ ଭୋଜନ ଯେଭଳି ଭାବେ କହୁଥିଲି, ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାମାନଙ୍କୁ ପୁରା ଯୋଉ ଡାଲି ଦେଇଛନ୍ତି ତାହା ମୁଁ ନିଜେ ମଧ୍ୟ ଦେଖେଇଥିଲି, ପୁରା ପାଣି ଯୋଉଟା କି ଖାଇବା ଉପଯୋଗୀ ନୁହେଁ। ବିଭିନ୍ନ ସମୟରେ ମଧ୍ୟ ପିଲାମାନେ କହୁଛନ୍ତି ଝିଟିପିଟି ମଧ୍ୟ ପଡିଯାଇଛି, ପିଲାମାନେ ଅଭିଯୋଗ କରୁଛନ୍ତି। ଯଦି କହିବା ତମାମ ଯଦି ଦିଗକୁ ଦେଖିବା, ଶିକ୍ଷୟିତ୍ରୀ ଯୋଉ ରହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଯୋଉମାନେ ଶିକ୍ଷାରେ ଯୋଉମାନେ କାମ କରୁଛନ୍ତି କର୍ମଚାରୀ, ସେମାନେ କିଭଳି ଭାବେ ଶିକ୍ଷାକୁ କିଭଳି ଭାବେ ପ୍ରାଧାନ୍ୟ ଦେଇପାରିବେ, ପିଲାମାନେ ପାଠକୁ ମଧ୍ୟ ପ୍ରାଧାନ୍ୟ ଦେଇପାରିବେ ଏବଂ ପିଲା ମଧ୍ୟ କିଭଳି ଭାବେ ମିଳିପାରିବେ, ନିହାତି ଭାବେ ପ୍ରୟାସ କରିବା କଥା। କିନ୍ତୁ ତାହା ନ କରି ଯଦି କହିବା ସେ ଦୋଷ ଦଉଛନ୍ତି କି ନା ଆମେ ଗୋଟିଏ ଢ ପାଇଁ ଆମେ ଆସିଥିଲେ, ତାକୁ ଆମେ ଦେଇଦେବୁ, ସେଟା ଚେୟାରପର୍ସନ ସେ ଆପ୍ରୁଭାଲ କରୁନାହାନ୍ତି। ନିହାତି ଭାବେ ତାଙ୍କ ଭିତରେ ଯୋଉ ଟଣା ଓଟରା ପାଇଁ ପିଲାମାନେ ଯଦି କହିବା ସବୁ ଦିଗରେ ଯୋଉ ଶିକ୍ଷା କ୍ଷେତ୍ରରେ କଥା କହିବା, ଡ୍ରେସ କ୍ଷେତ୍ରରେ କହିବା, ନିହାତି ଭାବେ ତଳକୁ ଖସି ଯାଉଛନ୍ତି।
ନିହାତି ଭାବେ ପ୍ରତାପ, ଯାହାକି ଆପଣ ସ୍କୁଲର ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଦେଖାଉଥିଲେ କି କୋଉଠି ଅଧନିର୍ମିତ ହୋଇକିରି କୋଠା ମଧ୍ୟ ପଡ଼ି ରହିଛି ଏବଂ ଗୋଟିଏ ପଟେ ପିଲାମାନଙ୍କୁ ପୋଷାକ ମଧ୍ୟ ମିଳୁନି, ଶୌଚାଳୟରେ ମଧ୍ୟ ଭଲ ବ୍ୟବସ୍ଥା ନାହିଁ, ଅଭିଭାବକମାନେ ମଧ୍ୟ ଏହି ବିଦ୍ୟାଳୟରେ ନିଜ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ମୁହଁ ଫେରାଇଲେଣି। ତ ଏନେଇ ସେମାନେ କୌଣସି ଶିକ୍ଷା ବିଭାଗ ସହିତ ଆଲୋଚନା କରିଛନ୍ତି କି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି?
ଦେଖନ୍ତୁ କାଦମ୍ବରୀ, ଯଦି କହିବା ମାନେ ସାଧାରଣ ଲୋକମାନେ ଯୋଉମାନେ ଅଭିଭାବକ ସେମାନେ ଏତେ ବି ଯଦି କହିବା ସେମାନେ ଶିକ୍ଷା କ୍ଷେତ୍ରରେ ଯଦି କହିବା ଏତେ ଗୁଡେ ତାଙ୍କୁ ଜଣା ନାହିଁ ସେ କୋଉଠିକି ଯିବେ ଅଭିଯୋଗ କରିବେ। ଯଦି କହିବା ଗାଁର ଲୋକମାନେ, ସାଧାରଣ ଲୋକମାନେ ସେମାନେ ଜାଣିନାହାନ୍ତି କୋଉଠିକି ଯିବେ, କାହାକୁ ଅଭିଯୋଗ କରିବେ, ସେ ବିଷୟରେ ଜାଣିନାହାନ୍ତି। ଯାହାଫଳରେ କି ଯୋଉ ଚେୟାର ପର୍ସନ ଯୋଉ କହିଲେ ନୀଳାଦ୍ରି ଭୂଷଣ ସାମଲ ଅଛନ୍ତି, ସେ ବାରମ୍ବାର ଶିକ୍ଷା ବିଭାଗକୁ ଜଣେଇଛନ୍ତି ଯଦି କହିବା, ଏବଂ ଡିଓ ଅଫିସକୁ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ତାଙ୍କ ସହିତ ମାନେ ଯୁକ୍ତିତର୍କ ମଧ୍ୟ ହବାର ମଧ୍ୟ ଆମେ ଖବର ମଧ୍ୟ ପାଇଛୁ। ଡିଓ ଅଫିସ ଯାଇକି ଯୁକ୍ତିତର୍କ କରିଛନ୍ତି। ସେ ଯଦି କହିବା ଗୋଟେ ପ୍ରକାର ସବୁ ଦିଗରେ ମଧ୍ୟ ପ୍ରୟାସ କରୁଛନ୍ତି କିଭଳି ଭାବେ ପିଲାମାନଙ୍କୁ ଏବଂ ଯୋଉ ପାଠ ପଢା କଥା କହୁଛି, ସେ ପାଠ ପଢା ମଧ୍ୟ ସେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି ଏବଂ ଅଭିଭାବକ ମଧ୍ୟ ସନ୍ତୁଷ୍ଟ ନାହାନ୍ତି ଏବଂ ବିଭିନ୍ନ ଅବ୍ୟବସ୍ଥା ଭିତରେ ସ୍କୁଲଟି ଗତି କରୁଛି, ଯାହାଫଳରେ କି ଗୋଟେ ପ୍ରକାର ପାଠ ପଢିବା ପାଇଁ ପିଲାଙ୍କର ବ୍ୟାଘାତ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଯଦି କହିବା, ଯୋଉ କହିଲି ଯୋଉ ରହିଛି ପୋଷାକ ଯୋଉ ରହିଛି, ସେ ପୋଷାକ ମଧ୍ୟ ଚାହୁଁଛନ୍ତି ଯେ ଅଭିଭାବକ ମାନେ ରହିଲେ ସେମାନେ କିଛି ଚାହୁଁଛନ୍ତି କି ମିଳିଯାଉ, କିନ୍ତୁ ଯଦି କହିବା ମୁଁ କହିଲି ସେମାନେ କୋଉଠିକି ଗଲେ କାହାକୁ ଯୋଉ ତାଙ୍କ ଅଭିଯୋଗ ଜଣେଇଲେ ତାହା ସମାଧାନ ହେବ ସେ ମଧ୍ୟ ଜାଣିପାରୁନାହାନ୍ତି, ଯାହାଫଳରେ ଯୋଉ ସମସ୍ୟା ମଧ୍ୟ ସେ ପ୍ରଧାନ ଶିକ୍ଷକ କହୁଛନ୍ତି ମୋ କଥା ଛଡେଇ ଦେଇଛି, ଲେଟର କରିକି ଛଡେଇ ଦେଇଛି। ତ ଏ ଦିଗକୁ ଯଦି ଦେଖିବା ପିଲାମାନେ ସେଥିପାଇଁ ମଧ୍ୟ ଏବଂ ଯଦି କହିବା ଶିକ୍ଷାବର୍ଷ ସରିବାକୁ ବସିଲାଣି, ମାତ୍ର 2 ମାସ ହେଲାଣି, ସେଥିପାଇଁ ପିଲାମାନେ ମଧ୍ୟ ଚିରାଫଟା ଡ୍ରେସ ପିନ୍ଧିକି ଆସୁଛନ୍ତି। ଏବଂ ଅନେକ ସମୟରେ ଯୋଉ ରହିଛି କହିଲି ଗଙ୍ଗାଧର ମେହେର କଥା ଯୋଉ କହିଛି, ଯୋଉମାନେ ବିଭିନ୍ନ ପ୍ରକାର ଫଙ୍କସନ ରହୁଛି ସ୍କୁଲରେ, ସେତେବେଳେ ସେ ପିନ୍ଧିକି ଆସିବା କଥା, ତାହା ଡ୍ରେସ ମଧ୍ୟ ବଞ୍ଚିତ ଅଛନ୍ତି। କାଦମ୍ବରୀ।
ନିହାତି ଭାବେ ପ୍ରତାପ, ଯାହା ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆପଣ ରଖୁଥିଲେ, ସମ୍ପୂର୍ଣ୍ଣ ଚିତ୍ର ଦେଖାଉଥିଲେ, ଅଭିଭାବକଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି କିଭଳି ଅବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ନାହିଁ ନାହିଁରେ ଏହି ବିଦ୍ୟାଳୟ ରହିଛି, ଅନେକ ସମସ୍ୟା ମଧ୍ୟ ରହିଛି, ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ମଧ୍ୟ ହୋଇନାହିଁ। ଆମେ ମଧ୍ୟ ଆଶା କରୁଛୁ କି ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏହି ସମସ୍ୟାର ସମାଧାନ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଛାତ୍ରଛାତ୍ରୀମାନେ କିଭଳି ଭାବେ ପାଠ ପଢ଼ିପାରିବେ ଏବଂ କିଭଳି ଭାବେ ସୁସ୍ଥ ପରିବେଶରେ ଜୀବନଯାପନ କରିପାରିବେ ସେ ନେଇ ସରକାରୀ ସ୍ତରରେ ଅନେକ ଯୋଜନା ମଧ୍ୟ କରାଯାଇଛି, କିନ୍ତୁ କୌଣସି ପାଖେ ଯଦି କହିବା ଏହି ବିଦ୍ୟାଳୟକୁ ଦେଖିଲେ ମନେ ହେଉଛି କି ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି କୋଉଠି ନା କୋଉଠି ଠିକ୍ ଭାବରେ ପହଞ୍ଚି ପାରିନି ଏବଂ ଅନେକ ଅବ୍ୟବସ୍ଥା ମଧ୍ୟ ରହିଛି, କାହିଁକିନା ଛାତ୍ରଛାତ୍ରୀଙ୍କୁ ପୋଷାକ ମଧ୍ୟ ମିଳିନି ଏବଂ ଶୌଚାଳୟ ମଧ୍ୟ ସେଠାରେ ନାହିଁ ଏବଂ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସେଠାରେ ଯଦି କହିବା ବିଦ୍ୟାଳୟର ଅର୍ଦ୍ଧନିର୍ମିତ ଗୃହ ମଧ୍ୟ ରହିଛି, କେତେବେଳେ କ'ଣ ହେବ କେହି ମଧ୍ୟ କହିପାରିବେନି। ଏନେଇ ବାରମ୍ବାର ଅଭିଭାବକମାନେ ପ୍ରଶାସନ ନିକଟରେ, ଶିକ୍ଷା ବିଭାଗ ନିକଟରେ ଦାବି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ତ ଅନେକ ସମସ୍ୟା ମଧ୍ୟ ରହିଛି ଯାହା ଆମେ ଅନେକ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଅଢୁଆଳରେ ରହିଯାଇଛି ଜିଲ୍ଲା ପ୍ରଶାସନର ଏହି ବିଦ୍ୟାଳୟଟି। କିନ୍ତୁ ଯଦି କହିବା ଆଜିର ସରକାର ଯେଉଁ ନାରା ଦେଉଛନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ, ସୁସ୍ଥ ବାତାବରଣରେ ପାଠ ପଢ଼ିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଇଛି, ଅନେକ କାମ ମଧ୍ୟ କରାଯାଇଛି, ବିଦ୍ୟାଳୟଗୁଡ଼ିକୁ ନୂତନ ଭାବେ ପ୍ରସ୍ତୁତ କରାଯାଇଛି ଏବଂ ଗୋଟେ ସୁରକ୍ଷିତ ବାତାବରଣ ମଧ୍ୟ ସୃଷ୍ଟି କରାଯାଇଛି। କିନ୍ତୁ ଏହି ବିଦ୍ୟାଳୟକୁ ଦେଖିଲେ ମନେ ହେଉଛି କି ଅନେକ ଅବ୍ୟବସ୍ଥା ମଧ୍ୟ ରହିଛି ଏବଂ ଅବ୍ୟବସ୍ଥା ମଧ୍ୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ବିଦ୍ୟାଳୟର ଏହି ସ୍ଥିତି ଦେଖି, ତେବେ ବିଦ୍ୟାଳୟର ଏହି ସ୍ଥିତି ଦେଖି ଅଭିଭାବକମାନେ ମଧ୍ୟ କୋଉଠି ନା କୋଉଠି ମୁହଁ ଫେରାଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ବାପୁଜୀ ଜେନା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବେ ଏହି ବିଦ୍ୟାଳୟର ଚିତ୍ର ଆମେ ଦେଖୁଥିଲୁ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କିଭଳି ଭାବେ ନାହିଁ ନାହିଁରେ ଏହି ବିଦ୍ୟାଳୟ ରହିଛି, ଅନେକ ଅବ୍ୟବସ୍ଥା ରହିଛି, ଅନେକ ସମସ୍ୟା ମଧ୍ୟ ରହିଛି, କିନ୍ତୁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଦୃଷ୍ଟି ଅଢୁଆରେ ରହିଯାଇଛି ଏ ବିଦ୍ୟାଳୟଟି କହିପାରିବା।
ହଁ, ଦେଖନ୍ତୁ ମ୍ୟାଡ଼ାମ, ଯୋଉ କାକୁଡିକୁଦ ଏମଇ ସ୍କୁଲଟି ରହିଛି ବହୁ ଅବ୍ୟବସ୍ଥାରେ ରହିଛି। ଦେଖନ୍ତୁ, ଯଦି କୁହାଯାଏ ସରକାର ପିଲାମାନଙ୍କ ପାଇଁ ବହୁତ କିଛି ସୁବିଧା ରଖିଛନ୍ତି, ସେଠୁ ଡ୍ରେସଠୁ ଆରମ୍ଭ କରି ସାଇକେଲ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏ ସବୁଠୁ ବଡ କଥା ହଉଛି ଦୁଃଖ ପରିତାପର ବିଷୟ ଯେ ଶିକ୍ଷାବର୍ଷ ଶେଷ ହବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପିଲାମାନେ ଡ୍ରେସ ପାଇବାରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇକି ଅଭିଭାବକ ମହଲରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ କେବେ ପିଲାମାନେ ଡ୍ରେସ ପାଇବେ ଆଉ ପିଲା ଡ୍ରେସ ପିନ୍ଧିକି ସ୍କୁଲକୁ ଆସିବେ। ଏଇଟା ହଉଛି ସବୁଠୁ ବଡ ଦୁଃଖଦାୟକ ଘଟଣା। ଆଉ ମାତ୍ର 2 ମାସ ଭିତରେ ଶିକ୍ଷାବର୍ଷ ଶେଷ ହବ। ଏନେଇ ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ପ୍ରଧାନ ଶିକ୍ଷକ କହିବା କଥା ଯେ ତାଙ୍କ SMC କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ସେମାନେ ତାଙ୍କୁ ସହଯୋଗ କରୁନାହାନ୍ତି। ସେଭଳି SMC କମିଟିର ଅଧ୍ୟକ୍ଷ ଯାହାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସିଏ ମଧ୍ୟ କହିବା କଥା ଯେ ତାଙ୍କର ସିଷ୍ଟମ ହଉଛି 300, ବର୍ତ୍ତମାନ ସେ ସ୍କୁଲରେ 307 ପିଲା ଅଛନ୍ତି, 307 ପିଲାଙ୍କୁ 307 ଡ୍ରେସ ଆସିବା କଥା, କିନ୍ତୁ 217 ଜଣଙ୍କର ପିଲା, 217 ଜଣ ପିଲାଙ୍କ ପାଇଁ ଡ୍ରେସ ଆସିଛି। ତେଣୁ ଆମେ 307 ପିଲା ଜାଗାରେ 217 ଜଣ ପିଲାଙ୍କ ଡ୍ରେସକୁ କେମିତି ବଣ୍ଟନ କରିବୁ, ସେଥିପାଇଁ ସମ୍ଭବ ହେଇପାରୁନି ବୋଲି ଆମେ ବଣ୍ଟନ କରିପାରୁନୁ। ଏ ନେଇକି ବି ଆମେ ଯୋଉ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଅଛନ୍ତି, DPC ଅଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ସେ କହିବା କଥା 2021-22 ହିସାବରେ ଯେତିକି ତାଙ୍କର ୟୁଡାଇସ୍ କୋଡ ହିସାବରେ ଯେତିକି ପିଲାଙ୍କର ଲିଷ୍ଟ ହେଡମାଷ୍ଟର ଦେଇଛନ୍ତି, ସେଇ ହିସାବରେ ତାଙ୍କର ଯୋଉ 2 ହଳ ଡ୍ରେସ ଆଉ ଗୋଟିଏ ହଳ ସୁ ପାଇଁ ଅର୍ଥ ମଞ୍ଜୁର କରାଯାଇଛି।
ନିହାତି ଭାବେ ଯାହାକି ଶ୍ରୀଯୁକ୍ତ ଜେନା ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଆପଣ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହୁଥିଲେ, କିନ୍ତୁ ଦୀର୍ଘ ଦିନ ଧରି ଏ ସମସ୍ୟା ରହିଛି। ପୋଷାକ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି, ଶୌଚାଳୟ ମଧ୍ୟ ନାହିଁ, ଅର୍ଦ୍ଧନିର୍ମିତ ଗୃହ ମଧ୍ୟ ରହିଛି ଏବଂ ଠିକ୍ ଭାବରେ ପିଲାମାନେ ପାଠ ମଧ୍ୟ ପଢ଼ୁନାହାନ୍ତି, ଅନେକ ସମସ୍ୟା ରହିଛି। ତେବେ ଶିକ୍ଷା ବିଭାଗ, ଆପଣ ଜଣେ ମଧ୍ୟ ସାମାଜିକ କର୍ମୀ ରହିଛନ୍ତି, ଶିକ୍ଷା ବିଭାଗ ସହିତ ଆପଣ ମଧ୍ୟ ଆଲୋଚନା କରିଛନ୍ତି କି?
ହଁ, ଦେଖନ୍ତୁ ମ୍ୟାଡାମ, ଏଠି 1ରୁ 8 ଶ୍ରେଣୀ ଅଛି, 8ଟି ଶ୍ରେଣୀକୁ ମାତ୍ର 5ଟି କ୍ଲାସ ରୁମ୍ ଅଛି, ଯୋଉଥିରେ କି ଗୋଟିଏ ଗୋଟିଏ ରୁମରେ 2ଟି 3ଟି ଲେଖା କ୍ଲାସ ରହିଛି, ଯୋଉଠିକି ଯଦି ଗୋଟିଏ ଗୋଟିଏ ପିଲାଙ୍କୁ ଗଣିତ ପଢାଯାଉଛି, ଆଉ ଗୋଟେ ଶ୍ରେଣୀର ପିଲାଙ୍କୁ ଅନ୍ୟ ଗୋଟେ କ୍ଲାସ ନିଆଯାଉଛି। ତ ଆ ଭିତରେ ବହୁତ ଡିଷ୍ଟର୍ବ ହଉଛି, ପିଲାମାନେ ଶିକ୍ଷା କ୍ଷେତ୍ରରେ ବହୁତ ବାଧାପ୍ରାପ୍ତ ପାଉଛନ୍ତି, ଶିକ୍ଷା ଠିକରେ ପାଇପାରୁନାହାନ୍ତି। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ ଆପଣଙ୍କର ଯୋଉ ସରକାରଙ୍କର ବ୍ୟବସ୍ଥା ଅଛି, ଖାଦ୍ୟର ବ୍ୟବସ୍ଥା ଅଛି, ସେ ଖାଦ୍ୟ ମଧ୍ୟ ଠିକ ଭାବରେ ମୁଁ ଯାହା ଦେଖିଥିଲି ଆସିକି ମଝିରେ ଥରେ ସେ ଖାଦ୍ୟ ଦେଖିଥିଲୁ ବି, ସେ ବି ଯୋଉ ଖାଦ୍ୟ ଦିଆଯାଉଛି ସେଟା ଉପଯୁକ୍ତ ଖାଦ୍ୟ ନୁହେଁ। ଗୋଟେ ପିଲା, ଗୋଟେ ଶିଶୁ କୋଉ ଟାଇପର ଖାଦ୍ୟ ଖାଇବା ଦରକାର, ସେଇ ଟାଇପର ଖାଦ୍ୟ ବି ମଧ୍ୟ ଠିକରେ ଦିଆଯାଉନି। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ମଧ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି।
ନିହାତି ଅନେକ ଅବ୍ୟବସ୍ଥା ମଧ୍ୟ ରହିଛି, ଯାହାକି ଆପଣ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସାମାଜିକ କର୍ମୀ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଥିଲେ। ତେବେ ଅନେକ ଅବ୍ୟବସ୍ଥା ରହିଛି, ଅନେକ ଯଦି କହିବା ସମସ୍ୟା ମଧ୍ୟ ରହିଛି ଏହି ସ୍କୁଲରେ, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ବାରମ୍ବାର ଆଲୋଚନା ମଧ୍ୟ କରାଯାଇଛି, ବାରମ୍ବାର ପ୍ରତିବାଦ ମଧ୍ୟ କରାଯାଇଛି, ଅଭିଭାବକମାନେ ମଧ୍ୟ ଏହାକୁ ନେଇ ପ୍ରତିବାଦ ମଧ୍ୟ କରିଛନ୍ତି। ତେବେ କୋଉଠି ନା କୋଉଠି ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଯାହାକି ଆପଣ ଆଲୋଚନା କରୁଥିଲେ।